Friends, good morning. ଆମେ ଯାଉଛୁ ଏଇଟା ବିହାଘର ସମ୍ବଲପୁର। ଆଉ ଏଇଟା ରମ୍ପେଲା ବ୍ରିଜ୍ ନ ଉତରି କରି ଠିଆ ହେଇକରି ଆମେ ଫଟୋ ଖିଚା ହଉଛି ଚାଲିଛେ ଆମର। ଏନେ ବହୁତ ବଡ଼ ପୁରା ଲମ୍ବା ବ୍ରିଜ୍ ଅଛେ ଆଉ ପାଏନ୍ ପୁରା କେତନି ସାରା ଅଛେ। ସମସ୍ତେ ଅଟକି ଅଟକି ମସ୍ତି କେନ୍ତା ଅଟକି ଅଟକି ଦେଖୁନ୍ ଫଟୋ ମାନେ ହଉଛନ୍ ଯେ ଆଉ ପୁରା ମସ୍ତ ଲାଗୁଛେ ମାହୋଲ।
ବୁଡ଼ି।
ପକ୍ଷୀ ମାନେ ବି କେନ୍ତା ମନ୍ଦିର ନ ଅଛନ୍ ଦେଖୁନ୍। ଆଉ ମନ୍ଦିର ଗୋଟେ ଏଇଟା ପାଏନ୍ ଭିତରେ ଅଛେ। ଶିବ ମନ୍ଦିର ଲେଖା ଲାଗୁଛେ ନା, ଶିବ ମନ୍ଦିର ଏଇଟା। ଆଉ ଏଇ ବ୍ରିଜ୍ ଏଇଟା ନୂଆ ନୂଆ ବନିଛେ, ବଢ଼ିଆ ଲାଗୁଛେ ପୁରା ଏଇଠାନ। ଇଆଡ଼େ ଦେଖୁନ୍ ଏତ୍କି ଲମ୍ବା ଅଛେ, ଦେଖିବାର୍ ନି ରାସ୍ତା ପୁରା ଲାଷ୍ଟ କେ। ଆଉ ଇ ସାଇଡ୍ରେ ବି ଦେଖୁନ୍ କେତେ ଲମ୍ବା ରାସ୍ତା ଅଛି ଯେ। ଇଆଡ଼େ ବି ଲାଷ୍ଟ ସାଇଡ୍ ଦିଶବାର୍ ନି, ହେତ୍କି ଲମ୍ବା ଅଛି। ଏଇ ରାସ୍ତା ବନଲା ବେଲେ ସମ୍ବଲପୁର ଯିବାର ଆଇବାର ବହୁତ ସୁବିଧା ହେଲା। ଇଆଡ଼ୁ ପାସ୍ ପଡ଼ସି ସମ୍ବଲପୁର କେ। ତ ଯାଏସୁଁ ଆମେ ବିହାଘର, ଆଉ ବିହାଘର ନେ ଫେର୍ ଆପଣମାନଙ୍କର ସାଙ୍ଗେ ଭେଟ ହେମି।
ବଢ଼ିଆ ହେଇଛେ ଜାଗାଟା। ଦୁରିଆ ଦୁରିଆ ପାହାଡ଼ ମାନେ ହାଲକା ହାଲକା ଦିଖୁଛେ, ପାଏନ୍ ବି ବହୁତ ସାରା। ଆଉ ମଝି ମଝି ଦେଖୁନ୍ ପାଏନ୍ର ଗଛ ଗୁଟେ ଗୁଟେ ବି ଅଛେ। ଆଉ ମନ୍ଦିରଟେ ଯେନ୍ ଅଛି ନା ବ୍ରିଜର ପାଖୁ ଅଛି, ପୁରା ଫଟୋ ହେବାର୍କେ ସୁବିଧା ହଉଛେ, ଦିଖୁଛେ ବି। ଏନେ ନା ତିନିଟା ମନ୍ଦିର ଅଛି, ତିନିଟା ମନ୍ଦିର। ଆଉ ଦୁଇଟା ମନ୍ଦିର ନା ଦୁହି ସାଇଡ୍ ଗୁଟେ ଗୁଟେ ଅଛି, ସେଟା ଦୁରିଆ ଦୁରିଆ ହାଲକା ହିସାବରେ ଦିଖୁଛେ। ଆମକୁ ତ ପୁରା ମନ୍ଦିର ଲେଖେ ଲାଗଲା, ଘର ଘୁରା ନୁହେଁ ଲେଖେ ଲାଗଲା। ଆଉ ଯିଏ ବି ଜାନା ଆନା କରୁଛନ୍, ଏଇଟା ନା 8 ବର୍ଷ କେତେ ହେବା ଏଇ ବ୍ରିଜଟା ବନିଛେ। ତ ଜାନା ଆନା କରୁଛନ୍ ବୋଲେ ଫଟୋ କରୁଛନ୍, ହଉଛନ୍ ନିଜେ, ଆଉ ଭିଡ଼ିଓ ବି କରୁଛନ୍ ଆଉ ଯାଉଛନ୍। ସବୁଆଡ଼େ ପାଏନ୍। ଇନ ମଝିନ ବ୍ରିଜର ଖାଡ଼ା ହେଲେ ଦୁଇ ଆଡ଼ୁ ରାସ୍ତା ଦିଖବାର୍ ନି ଲାଷ୍ଟକେ, ଆଉ ସବୁଆଡ଼େ ପାଏନ୍, ଯେନ୍ତି ଦେଖିବେ ପାଏନ୍ ଆଉ ଗଛ। ବଢ଼ିଆ ଲାଗୁଛେ ପୁରା ତାର୍ ସିନ୍ଟା। ଏଇଟା ଆମେ ନା ସକାଲୁ ଗାଧଲୁ କି ବାହାରି ଯାଇଥିଲୁ ବିହାଘର, ମୋର୍ ମାଉସୀ, ମୋର୍ ମାର ସାନ ବହେନ। ଆଉ ଏଇଟା ବିହାଘର ଗଲୁ, ନାସ୍ତା ପତର ଖାଇକରି ନା ଫଟୋ ଟିକେ ହେଇଯାଏସୁଁ, ପଛେକା ଭିଡ଼ ହେବା ବୋଲିକରି ଏଇଟା ଆମେ ଯାଇଛୁଁ, ତାର୍ ସାଙ୍ଗେ ଫଟୋ ଟିକେ ହେମୁ। ଆଉ କାମ ବି ପଡ଼ିଯାଏସି, ଏଇଟା ଟିକେ କରିଦେ କହିଲେ ତ କରବ ନା, ଯେନେ କିଏ ଗଲେ ବି କାମ କମ୍ ହଉ କି ବେଶୀ ହଉ, ଯେନ୍ତା ହେଲେ ବି ପଡ଼ିଯାଏସି। ଆଉ ଫଟୋ ହିଁ ହେଇ ନି ପାରିଲି ମୁଇଁ ତାର୍ ସାଙ୍ଗେ, ଯାଇ ବି ନି ପାରିଲି ତାର୍ ପାସ୍କେ। ଇ ଟିକେ ନ ଏଇଟା ଯାଇଥିଲୁ। ବହେନ ଏ ସାନ ଏ ସବୁନୁ, ମୋର୍ ମାଉସୀର ଚାରିଟା ଝି, ଝି ଭିତରେ ତାପରେ ସାନ ଏ। ତାପରେ ନା ଆମେ ପଲେଇ ଆସିଲୁ ଆଉ ମୋର୍ ମାଉସୀ କହିଲା ନାସ୍ତା ପ୍ୟାକିଂ କର ବୋଲେ ଏଇଟା ଇସର ବାପା, ମୁଇଁ ଆଉ ମୋର୍ ଭାଞ୍ଜି ଛୁଆ, ଦାଦା ଗୁଟେଟା ବସିକରି ପ୍ୟାକିଂ କରୁଛୁଁ। ଆଉ ବାଦଲିଆ କରୁଛେ, ଆଉ ବି କେତେ ଗରମ ଲାଗୁଛେ, ଭିଡ଼ ଭଡ଼କା ହେଲେ ହେନ୍ତେ ହିଁ ଗରମ ଲାଗ୍ସି। ତ ଏଇଟା ହରବରେ ତରବରେ ପୁରା ଚାଲିଥିଲା ନାସ୍ତା ପ୍ୟାକିଂ। ତାରପରେ ହେଛନିକା ଏଟା ନାନୀ ମାନେ ରଙ୍ଗୋଲି କାଟୁଛନ୍, ଇନ କଲସ୍ ଥୁଆ ହେବା, ଗାଲସେକା ହେବା। ଆଉ ଏଇଠାନର୍ ଗାଲସେକା ମତେ ବହୁତ ବଢ଼ିଆ ଲାଗଲା। ତ ଏଇ ଭିଡ଼ିଓରେ ତ ମୁଇଁ ଗାଲସେକା ଦେଇ ନି ପାରେ, କାହିଁକି ଭିଡ଼ିଓଟା ବହୁତ ଲମ୍ବା ହେଇଯିବା। ତ ଆଉ ଗୋଟେ ଭିଡ଼ିଓରେ ଗାଲସେକା ଆପଣମାନଙ୍କୁ ଦେମି। ଆଉ ଏଛିନି ଯେନ୍ ଠିଆ ହେଇଛି ନାନୀ, ଏଟା ତା 2 ନମ୍ବର ନାନୀ ଥିଲା, ମୋର୍ ମାଉସୀର 2 ନମ୍ବର ଝି। ତ ରେଡ଼ି ହେଇଗଲା, କଲସ୍ ଆନିକରି ବି ଥୋଇଦେଲେ। ଏଇଟା ଚିରମୁନ୍ଦ୍ରି କରିକି ଆସୁଛନ୍ ଝି ଘରକେ, ମାନେ ଏଇଟା ପିଲା ଘରର୍ ପାର୍ଟି ହନ୍। ଯେନ୍ ଯେନ୍ ସାମାନ ପିନ୍ଧାବାର୍ ଥିସି, ଶାଢ଼ୀ, ସୁନା, ଚାନ୍ଦି, ଏଇଟା ଆନିଦେସନ୍ ବରାତି ପ୍ରସେସନ୍ ହେବାର୍ ଆଗରୁ। ଏଟା ଶାଢ଼ୀ ସେ ଆଇସାର୍ ମାଇସାର୍ କାଣା କାଣା ନି ଦେସନ୍ ପାଞ୍ଚ ଖଣ୍ଡ କି ଛଅ ଖଣ୍ଡ ଶାଢ଼ୀ ଏଟା ଆନି ଦେଇଛନ୍। ଆଉ ହାର, କାନରଟା, ସୁନାର ଚୁଡ଼ି ଆଉ ମଙ୍ଗଳସୂତ୍ର ତ ବିହା ବେଲକେ ପିନ୍ଧାବେ ସେ ବାବୁ। ତ ଏଇଟା ଆନି ଦେଇଛନ୍, ଇ ସବୁ ପିନ୍ଧିକରି ବିହା ବେଦିକେ ବାହାରବା ବୋଲିକରି। ତାର୍ ପଛେ ଏଇଟା ପ୍ରସେସନ୍ ଷ୍ଟାର୍ଟ ହେଇଯାଇଥିଲାନ। ଆଉ କେତେ ନଚା ଡେଗା, କେତେ ମଜା ମଜଲିସ୍ ଚାଲିଛେ ଏଇଟା।
ବରଣ କରବେ, ମାମୁଁ କରସନ୍, ମାମୁଁ କକା ଯିଏ ହେଲେ ବି କରସନ୍। ଆଉ ଯିଏ ମାନେ ଜୁଆଇଁ କହେବେ ସେ ବାବୁକେ ସେମାନେ କରଲେ ହେସି। ଆଉ ଇଠାନେ ଜୁଆଇଁ ବରଣ କରସନ୍ ଗୋଡ଼ ଧୋଇ କରି, କରିଆ ଯେନ୍ଟା ଦେବାର୍ କଥା, କରିଆ ହଉ କି ସୁନା ଚାନ୍ଦି ଯେନ୍ଟା ଦେବାର୍ କଥା ଇନ ଦେବେ। ତାପରେ ଇନୁ ଗାଡ଼ିଥି ବସିକରି ନେବେ ଆଉ ଗାଲସେକା ଷ୍ଟାର୍ଟ ହେସି। ତ ଏଇଟା ଆମର୍ ନିନିର ମାମୁଁ, ମୋର୍ ବି ମାମୁଁ ଏଇଟା ଜୁଆଇଁ ବରଣ କରୁଛନ୍। ଏଇଟା ଆନି ଆସିଲେ ଗାଡ଼ିରେ ବସେଇକରି ଗାଲସେକା ନିକି। ଆଉ ଇନର୍ ଗାଲସେକା ମତେ ବହୁତ ବଢ଼ିଆ ଲାଗଲା। ଆପଣମାନଙ୍କୁ ତ ଆଉ ଗୋଟେ ଭିଡ଼ିଓରେ ଦେମି। ଏଇ ଭିଡ଼ିଓଟା କାଣା କି ଲମ୍ବା ହେଇଯିବା ବହୁତଟେ। ତ ଠିକ୍ ଅଛେ ଫ୍ରେଣ୍ଡସ୍, ଇ ଭିଡ଼ିଓକେ ଇନେ ଏଣ୍ଡ କରୁଛେ। ଇ ବିହାର ଭିଡ଼ିଓ କାଲକା ଆପଣମାନଙ୍କୁ ଅଧା ଦେମି।